ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର କୋହ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର କୋହ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ଯେତେ ଚେଷ୍ଟା କଲେ ସୁଦ୍ଧା ମୁଁ ତ ଆମ ସେ ସ୍ମରଣ ଶକ୍ତିକୁ ଫେରି ପାଉନି। ହେଲେ ଆଉ କେତେ ଦିନ, ଆଉ କେତେ ଦିନ ସେ ବାବୁଙ୍କ ଘରେ ତାଙ୍କ ମୁଣ୍ଡ ଉପରେ ମୁଁ ଏମିତି ବୋଝ ହେଇକି ରହିବି? ନାଇଁ, ମୁଁ ଆଜି ସେ ବାବୁଙ୍କୁ କିଛି ନ ଜଣେଇକି ମୁଁ ତାଙ୍କ ଠାରୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ।
ଏ କେଉଁ ଯୁଗର ପୁରୁଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ଏ କେଉଁ ଯୁଗର ପୁରୁଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ସରେ ନାହିଁ ଲୁହ, ଯନ୍ତ୍ରଣାର କୋହ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, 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 କେତେ ଦୁଃଖ ଦବୁ ରେ କାଳିଆ।
ରାଖୀ, ତୁ ମତେ ପଚାରୁଥିଲୁ ଭାଇ ତୁ କୋଉଠି ଯାଉ, ଭାଇ ତୁ କୋଉଠି ଥାଉ। ହେଲେ ଆଜି ଦେଖିଲୁ ରାଖୀ, ମୋ ତ ବଡ ଭାଇଟା ଏତେ ବଡ ଜଙ୍ଗଲରେ କୁଟିଆ ମାରି ମୁଁ ଅନେକ ବର୍ଷ ବିତେଇ ଦେଇଛି। କିନ୍ତୁ ଜାଣିଛୁ ରାଖୀ, ଏଇ ଜଙ୍ଗଲରେ ମୁଁ ଏକୁଟିଆ ନୁହଁ, ମୋ ସହିତ ଗୋଟେ ଅଜଣା ଅଚିହ୍ନା ମଣିଷ ଅଛନ୍ତି। ତୁ କଣ ତାକୁ ଦେଖିବୁ?
ହଁ ଭାଇ, ତୁ ଯଦି ଦେଖେଇବୁ ତାହେଲେ ନିଶ୍ଚୟ ସାକ୍ଷାତ କରିବି।
ଠିକ ଅଛି, ତୁ ସେଇଠି ବସିପଡ଼, ମୁଁ ସେ ବାବୁଟାକୁ ଏଠି ଡାକୁଛି। ଆରେ ବସିପଡ଼। ଏ ବାବୁ, ଆରେ କୁଆଡେ ଗଲୁ ରେ? ମୁଁ ଡାକୁଛି ତୋ ବଡ ଭାଇ, ତୋତେ କଣ ମୋ କଥା ଟେ ଶୁଭୁନି କି? କଣ କୋଉଠି ଶୋଇଯାଇଛୁ କି ରେ? ଏ ପାଗଳ ବାବୁ।
ଆଉ ତୁମ ଡାକ ଶୁଣି ଏଇଠି ଚାଲି ଆସିଲୁ ବାବୁ।
ହଁ ବାବୁ।
ହେଲେ ଡାକିବାର ମାନେ ଜାଣିଛୁ ବାବୁ?
ନାଇଁ।
ମୁଁ ତୋତେ ଆଜି ଜଣେ ଲୋକଙ୍କ ସହିତ ସାକ୍ଷାତ କରାଇବି।
ଆଚ୍ଛା।
ତୁ କଣ ଦେଖିବୁ?
ହଁ ବାବୁ, ତମେ ଯେତେବେଳେ କହୁଛ ମୁଁ କାହିଁକି ଦେଖିବିନି?
କିନ୍ତୁ ଦେଖିବା ପୂର୍ବରୁ ମୁଁ ତୋତେ ଗୋଟେ କଥା କହିଦେଉଛି ବାବୁ।
ହଁ। କଣ?
ତୁ ଟିକେ ଟିକେ ପାଗଳ, ତୋ ମାନସିକ ଅବସ୍ଥା ଠିକ ନାହିଁ। ତୁ ଜମାରୁ ବି ମୋ ଆଗରେ ପାଗଳାମି କରିବୁନି।
ନାଇଁ ବାବୁ, ଆପଣ ଦେଖିବେ ମୁଁ କିଛି ବି କରିବିନି।
ତାହେଲେ ମୋ ପାଖକୁ ଆ।
ଯିବି।
ଆରେ ଆ।
ଯିବି ତ।
ଏ ବାବୁ, ଏଇ ଦେଖିନେ।
ବାବୁ, ଏଇଟା ତ ଜଣେ ସ୍ତ୍ରୀ ଲୋକଟା। ଇଏ କଣ ତମ ସ୍ତ୍ରୀ? ଆଉ ନୁହେଁ ତ କଣ? ଏ ନିଶ୍ଚୟ ମୋ ଭାଉଜ।
ଏ ପାଗଳ,
ହଁ, ତାଙ୍କୁ ଭାଉଜ ଡାକିବି।
ଅବେ ବସ ମାରି କଥାବାର୍ତ୍ତା କର।
ଭାଉଜ, ଏ ଭାଉଜ, ଭାଉଜ।
ଆଉ ଯଦି ଥରେ କହିଛୁ ଏ ପାଗଳ।
ଏ ଭାଇ, ଏ ମଣିଷ ସାଙ୍ଗେ ସାକ୍ଷାତ କରିବି ବୋଲି କହିଥିଲୁ ନା, ଏ ଅଟାରେ ଏମିତି ବନେଇ ଦେଲୁ କାହିଁକି?
କହିଥିଲି, କିନ୍ତୁ ସେ ପଶୁଟା କଣ କହିଲା ତୁ ଶୁଣିବୁ ନାକି?
ଏମିତି କଣ କହିଲା ଯେ ବାଡ଼େଇ ଦେଲୁ ଭାଇ?
ସେ କହିଲା ତୋତେ ମୋର ସ୍ତ୍ରୀଟା ବଳି ରାଖି। ମୁଁ କଣ ତୋ ବଡ ଭାଇଟା ସହିପାରିବି?
କିନ୍ତୁ ଭାଇ, ସେ ଅଚାନକ ତୋତେ ଏପରି କହିଦେଇଥିବେ, ହେଲେ ଏମିତି ହଠାତ୍ ବାଡ଼େଇ ଦେବା କଣ ଉଚିତ?
ମୁଁ ଠିକ କରିଛି ଆଉ ଠିକ ନିଷ୍ପତ୍ତି ନେଇଛି।
ନାଇଁ ଭାଇ, ଯାହା ହେବାର ଥିଲା ହେଇଯାଇଛି, କିନ୍ତୁ ଆସ ଏ ମଣିଷଟାକୁ ଉଠେଇବା, ପାଣି ପିଏଇବା।
ତାକୁ ମୁଁ ଉଠେଇବି ଆଉ ପାଣି ପିଇବି।
ହଁ,
ସେ ଭୁଲ ମୁଁ ଥରେ କରିସାରିଛି, ସେ ଭୁଲଟା ଆଉ ଏବେ ମୁଁ କରିବିନି ରାଖି।
ତୁ ଯଦି ଆସିବୁନି ତାହେଲେ ମୁଁ ବି ଚାଲି ଯାଉଛି। ଏ ମଣିଷଟାକୁ ଉଠେଇକି ପାଣି ପିଏଇବି।
ହଁ ଯା, ତୁ ପାଣି ପିଇବୁ, ମୁଁ ଯିବିନି ମାନେ ଯିବିନି।
ମୁଁ ଚାଲି ଯାଉଛି।